ଅର୍ପଣ କରିଛନ୍ତି। ସାର୍, ଆପଣ ଏ ବିଷୟରେ କ'ଣ କହିବେ? ଆମର ଏ ସଂଗଠନ ଆପଣଙ୍କ ମାଧ୍ୟମରେ ଆସି ପହଞ୍ଚିଛି। ଆପଣ ନିଜର ପରିଚୟ ଆଉ ନିଜର କଥା କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ଓଏସ୍ଏଫ୍ କୁ, ସମୀର ଭାଇ ଏବଂ ଆପଣ ସମସ୍ତଙ୍କୁ। ବହୁତ ପୂର୍ବରୁ ମୁଁ ଫେସବୁକ୍ ମାଧ୍ୟମରେ ଦେଖିଥିଲି ଆପଣମାନଙ୍କର ବିଭିନ୍ନ ସେବା କାର୍ଯ୍ୟ ଏବଂ ଆପଣମାନଙ୍କର ଯେଉଁ ତ୍ୟାଗପୂତ ଯେଉଁ କାର୍ଯ୍ୟଧାରା, ତାହା ନିଶ୍ଚିତ ଭାବରେ ସମାଜ ପାଇଁ ଆଦର୍ଶ। ମୁଁ ଭଗବାନଙ୍କୁ ଡାକୁଛି, ଆପଣମାନଙ୍କୁ ସେ ଏଇ ଶକ୍ତି ପ୍ରଦାନ କରନ୍ତୁ, ସେଇ ବିଚାର ପ୍ରଦାନ କରନ୍ତୁ, ଆପଣମାନେ ଏହିପରି ଭଲ କାର୍ଯ୍ୟ କରିଚାଲୁଥାନ୍ତୁ। ଏବଂ ଆଜି ମଉସାଙ୍କ ପାଖରେ ଯେମିତି ଆମେ ଆସି ପହଞ୍ଚିଛନ୍ତି, ଗୋଟେ ମାନେ ନାହିଁ ନାହିଁ ଭିତରେ ବଞ୍ଚୁଥିବା ମଣିଷ, କିନ୍ତୁ ଆମର ଟିକିଏ ଯେଉଁ ସାମାନ୍ୟ ଯେଉଁ ଯୋଗଦାନ, ତାହା ନିଶ୍ଚିତ ଭାବରେ ତାଙ୍କୁ ଆଗାମୀ ଦିନରେ ସହଯୋଗ ପ୍ରଦାନ କରିବ। ଏବଂ ତାଙ୍କର ଯିଏ ମା ଅଛନ୍ତି, ଆମେ ମଧ୍ୟ ସିଏ ଯଦି ଶିଖିଥିବେ ଟେଲରିଂ, ତାହେଲେ ମୁଁ ଓଏସ୍ଏଫ୍ ଫାଉଣ୍ଡେସନକୁ ନିବେଦନ କରୁଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ମେସିନ୍ ମଧ୍ୟ ତାଙ୍କୁ ଯୋଗାଇ ଦେଲେ ସେ ସବୁଦିନ ପାଇଁ ତାଙ୍କର ଭରଣ ପୋଷଣ ପାଇଁ ଗୋଟେ ଜୀବିକା ଅର୍ଜନର ଗୋଟେ ମାଧ୍ୟମ ହେବ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ ଭାବରେ ଧନ୍ୟବାଦ ଦେଉଛି ଶ୍ରୀଧର ସାର୍ଙ୍କୁ, ଯିଏକି ଏ ବିଷୟରେ ହିଁ ଆମକୁ ଜଣାଇଥିଲେ ଏବଂ ସ୍କାଉଟ୍ ଅର୍ଗାନାଇଜେସନ୍ ତରଫରୁ କିଛି ସହଯୋଗ ପାଇଁ ସେ କହିଥିଲେ। ମୁଁ କହିଲି, ଆମେ ନେଲେ କେତେ ନେବା? ମୁଁ ଓଏସ୍ଏଫ୍କୁ କହୁଛି ଏବଂ ଆମର ସାନ ଭାଇ ମୋହନି ତାକୁ ଜଣାଇଥିଲି ଯେ ନାଇଁ, ଏଇଟା ଗୋଟେ ତୁମ ଅର୍ଗାନାଇଜେସନ୍ ତରଫରୁ କିଛି ସହଯୋଗ ଆସୁ। ଯାହା ହଉ, ଆପଣମାନେ ଆଜି ଆସିକି ପହଞ୍ଚିଛନ୍ତି। ତେଣୁ ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସେ ଏଇ ସଦ୍ବୁଦ୍ଧି, ଏଇ ସତ୍ଶକ୍ତି ପ୍ରଦାନ କରନ୍ତୁ ଏହିପରି ଭଲ କାର୍ଯ୍ୟ କରିବା ପାଇଁ।
ଯାହାକି ଆପଣ ଶୁଣିଲେ ଯେ କି ସୋର ସାର୍ ମଧ୍ୟ ନିଜର ବୟାନ ଦେଲେ କି ଯେପରି କି ଏପରି ଦୁନିଆରେ ଯେପରି ଅସହାୟ, ଦୁର୍ଦ୍ଦଶା ଅନ୍ୟ ଅବସ୍ଥାରେ ଅଛନ୍ତି, ସମସ୍ତଙ୍କୁ ସମସ୍ତଙ୍କର ହାତରେ ହାତ ମିଳେଇ ସହଯୋଗ ପହଞ୍ଚନ୍ତୁ। ଆମର ଶ୍ରୀଧର ସାର୍ ବି ମଧ୍ୟ ସେ ଯିଏ ଅଛନ୍ତି ଆମ ଗହଣରେ, ସେ କି ଖବରଟି ଆମ ମାଧ୍ୟମକୁ ଦେଇଥିଲେ, ତାଙ୍କ ସହିତ କିଛି ବାର୍ତ୍ତାଳାପ। ସାର୍, ଆପଣ କୁହନ୍ତୁ ନିଜ ପରିଚୟ।
ନମସ୍ତେ। ମୁଁ ବହୁତ ଖୁସି ଯେ ଯାଉ ଆମର ସରୋଜ ସାର୍ଙ୍କୁ ମୁଁ କହିଥିଲି ବିଦ୍ୟାଳୟ ତରଫରୁ କିଛି ଅନୁଦାନ ଦେବାକୁ, ହେଲ୍ପ ସାହାଯ୍ୟ କରିବାକୁ, କିନ୍ତୁ ସେ ଆଉ ଦିପାଦେ ଆଗେଇ ଆପଣମାନଙ୍କୁ ଓଏସ୍ଏଫ୍ ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଗ୍ରୁପକୁ ଜଣାଇଛନ୍ତି। ତା ମାଧ୍ୟମରେ ଯେତିକି ରେସନ୍ ବା ଯେତିକି ସାହାଯ୍ୟ ସହଯୋଗ, ବଡ଼ କଥା ସବୁଠୁ ଆପଣମାନେ ଆସିକି ତାଙ୍କ ପାଖରେ ପହଞ୍ଚି ପାରିଲେ। ସତରେ ମୁଁ ଯାହା ଆପଣମାନଙ୍କୁ ଜଣାଇଥିଲି, ତା ଆଖି ଦେଖିଲେ ଏହା କେତେ ବାସ୍ତବ। ଏବଂ ମୁଁ ଗ୍ରାମବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବହୁତ ଖୁସି ଏବଂ ଈଶ୍ୱରଙ୍କୁ ଡାକୁଛି, ଆପଣଙ୍କ ଅନୁଷ୍ଠାନ ଏମିତି ବଢ଼ୁଥାଉ ଆଉ ଏମିତି ସେବା କାର୍ଯ୍ୟ କରୁଥାନ୍ତୁ। ଆଉ ସତରେ ମୁଁ ଆପଣଙ୍କୁ ପ୍ରଶଂସା କରିବା ପାଇଁ ମୋ ପାଟିରେ ସତରେ ଭାଷା ନାହିଁ। ନମସ୍କାର।
ଆଉ ଯାହାକି ଆମକୁ ସାର୍ କହିଲେ କି ତାଙ୍କ ମାଆଙ୍କର କିଛି ରୋଜଗାର ପନ୍ଥା ପାଇଁ, ତାଙ୍କର ଜୀବନ ଜୀବିକା ପାଇଁ ତାଙ୍କୁ ଗୋଟେ ଟେଲର ପ୍ରଦାନ କରାଯିବ। ଆଜି ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ଆମେ ପ୍ରତିଶ୍ରୁତି ଦେଇଯାଉଛୁ, ମାଆଙ୍କର ଯଦି ଟେଲର ପ୍ରତି ତାଙ୍କ।